ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କେମିତି ଚାଲିବ ଶ୍ରୀମନ୍ଦିର ନୀତିକାନ୍ତି? 250ରୁ ଅଧିକ ସେବାୟତଙ୍କୁ କରୋନା, ପାଳିଆ ସେବାୟତଙ୍କୁ ଦିଆଯାଇପାରେ ଦାୟିତ୍ୱ। ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ସେବା ପୂଜା ନେଇ ଏଥିପାଇଁ ପ୍ରଶ୍ନ ଉଠୁଛି, କାରଣ ସେବା ପୂଜାରେ ନିଯୁକ୍ତ ଥିବା ସେବାୟତଙ୍କ ମଧ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗ୍ରାଫିକ୍ସ। ପୁରୀ ଶ୍ରୀମନ୍ଦିରରେ ଦୈନିକ 120 ଜଣ ସେବାୟତ ନୀତିକାନ୍ତି ଏବଂ ସେବା ପୂଜା ନିୟୋଜିତ ହୁଅନ୍ତି। ଏମାନଙ୍କ ମଧ୍ୟରେ ସାମିଲ ଥାନ୍ତି 50 ପାଳିଆ ସେବାୟତ। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ବାଡ଼ରେ 15 ଜଣ ପୂଜା ପଣ୍ଡା ସେବାୟତ ପୂଜାର୍ଚ୍ଚନା କରନ୍ତି। ହେଲେ ବର୍ତ୍ତମାନ 8 ଜଣ ପୂଜା ପଣ୍ଡା କୋଭିଡ ଆକ୍ରାନ୍ତ, ଆଉ ମୋଟ ପ୍ରାୟ 250ରୁ ଅଧିକ ସେବାୟତ କରୋନା ପଜିଟିଭ। 7 ଜଣ ସେବାୟତଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ଏଭଳି ସ୍ଥିତିରେ ଅନ୍ୟ ବାଡ଼ର ପୂଜା ପଣ୍ଡାକୁ ଅଣାଯାଇ ନୀତି ସମ୍ପାଦନ କରାଯିବା ନେଇ ଚିନ୍ତା କରାଯାଉଛି। କରୋନା ମହାମାରୀ ଯୋଗୁଁ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉ ଦର୍ଶନ ଏବେ ବି ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି। ହେଲେ ମହାପ୍ରଭୁଙ୍କ ନୀତିକାନ୍ତି ଓ ସେବା ପୂଜା ପୂର୍ବ ଭଳି ସ୍ୱାଭାବିକ ଢଙ୍ଗରେ ଚାଲିଛି। କିନ୍ତୁ ଶ୍ରୀମନ୍ଦିର ସେବାୟତମାନଙ୍କ ଭିତରେ କ୍ରମାଗତ ଭାବେ ଧୀରେ ଧୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ବର୍ତ୍ତମାନ ପ୍ରାୟ 250ରୁ ଅଧିକ ସେବାୟତ କରୋନା ଆକ୍ରାନ୍ତ। ନଜର ପକାନ୍ତୁ ପୁରୀ ଜିଲ୍ଲାର କୋଭିଡ ସ୍ଥିତି ଉପରେ। ଜିଲ୍ଲାରେ ମୋଟ ଆକ୍ରାନ୍ତ, ସକ୍ରିୟ ମାମଲା, ସୁସ୍ଥ, ମୃତ। ପୁରୀ 7, 5872, 715 ଓ 47,934। ଆଉ ଏହାରି ଭିତରେ ପୁରୀ ପୌରପାଳିକା ଅଞ୍ଚଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 2500 ଟପିଲାଣି। ଏପଟେ ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସଂଖ୍ୟାଧିକ ସେବାୟତ କରୋନା ଆକ୍ରାନ୍ତ ହେବା ପରିସ୍ଥିତିକୁ ଜଟିଳ କରିଛି। ହୁଏତ ବର୍ତ୍ତମାନ ପୁରୀ ଶ୍ରୀମନ୍ଦିରରେ ନୀତିକାନ୍ତି ଓ ସେବା ପୂଜାରେ କୌଣସି ସମସ୍ୟା ନାହିଁ, କିନ୍ତୁ ପରବର୍ତ୍ତୀ ସମୟ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। ଦେଖିବା ପରବର୍ତ୍ତୀ ଖବର। ଅକ୍ଟୋବର 12ରୁ 53ଟି କେନ୍ଦ୍ରରେ ହେବ ଓଜେଇ, ରାଜ୍ୟ ବାହାରେ ତିନୋଟି ପରୀକ୍ଷା କେନ୍ଦ୍ର। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ହେବ ବୋଲି ଓଜେଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ କହିଛନ୍ତି। ତେବେ ଏହି ପରୀକ୍ଷା ଚଳିତ ବର୍ଷ ମଇ ମାସର ପ୍ରଥମ ସପ୍ତାହରେ ହେବାର ଥିଲା, କିନ୍ତୁ କୋଭିଡ-19 ମହାମାରୀ ପାଇଁ ଯେଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହାକୁ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ପାଇଁ ଓଜେଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏହି ପରୀକ୍ଷାକୁ ଆସନ୍ତା ଅକ୍ଟୋବର 12ରୁ ଆରମ୍ଭ କରାଯିବ ବୋଲି ଆଜି ସୂଚନା ଦିଆଯାଇଛି। ଓଜେଇ କମ୍ପ୍ୟୁଟର ଆଧାରିତ ପରୀକ୍ଷା ସିବିଟି ମୋଡରେ ହେବ। ପ୍ରତ୍ୟେକ ଦିନ ପରୀକ୍ଷା ତିନୋଟି ସିଫ୍ଟରେ କରାଯିବ। ପରୀକ୍ଷାର କେଉଁ ସିଫ୍ଟରେ କ'ଣ ଅଛି, ତାହା ସମ୍ପୂର୍ଣ୍ଣ ସୂଚନା ସହିତ ରୋଲ ନମ୍ବର, ସିଫ୍ଟ ଏବଂ ପରୀକ୍ଷା କେନ୍ଦ୍ର ଆଡମିଟ୍ କାର୍ଡକୁ ଏହି ୱେବସାଇଟ୍ରୁ www.ojee.nic.in କିମ୍ବା www.odishajee.com September 2020 ଶେଷ ସୁଦ୍ଧା ଛାତ୍ରଛାତ୍ରୀ ଡାଉନଲୋଡ୍ କରିପାରିବେ। ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଉପରୋକ୍ତ ୱେବସାଇଟ୍ ଖୋଲି ପରୀକ୍ଷା ସମ୍ବନ୍ଧିତ ସମସ୍ତ ସୂଚନା ହାସଲ କରିପାରିବେ। ଏଥର ଓଜେଇ ପରୀକ୍ଷା ମୋଟ 53ଟି ସେଣ୍ଟରରେ ଅନୁଷ୍ଠିତ ହେବ। ଏ ମଧ୍ୟରୁ ରାଜ୍ୟ ଭିତରେ 21ଟି ସହରରେ 50ଟି କେନ୍ଦ୍ରରେ ପରୀକ୍ଷା ହେବ ଏବଂ ରାଜ୍ୟ ବାହାରେ ରାଞ୍ଚି, କୋଲକାତା ଓ ପାଟନାରେ ଓଜେଇ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଏକ ସପ୍ତାହ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା ଭୁବନେଶ୍ୱର ଜୁଡିସିଆଲ ପରିସର। ଦୀର୍ଘ ଏକ ସପ୍ତାହ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହୋଇଛି ଭୁବନେଶ୍ୱର ଜୁଡିସିଆଲ ପରିସର। ଲୁଇସ୍ ରୋଡରେ ଥିବା ଏହି ଅଞ୍ଚଳକୁ ଆଜିଠାରୁ 25 ତାରିଖ ଯାଏଁ 7 ଦିନ ଲାଗି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ସିଭିଲ କୋର୍ଟରୁ ଅନେକ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଜୁଡିସିଆଲ ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କଣ୍ଟେନମେଣ୍ଟ ଜୋନ୍ରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ବାଦ୍ ଦିଆଯାଇଥିବା ବିଏମ୍ସି ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ସୁଶାନ୍ତଙ୍କ ମୃତ୍ୟୁ ଉପରୁ ଉଠିବ ପରଦା। ଭିସେରା ରିପୋର୍ଟ ସ୍ପଷ୍ଟ କରିବ ସୁଶାନ୍ତଙ୍କୁ ବିଷ ଦିଆଯାଇଥିଲା କି ନାହିଁ। ଏପର୍ଯ୍ୟନ୍ତ ସୁଶାନ୍ତ ସିଂ ମୃତ୍ୟୁର କାରଣ ସାମ୍ନାକୁ ଆସିନାହିଁ। ଏହା ଆତ୍ମହତ୍ୟା ନା ହତ୍ୟା, ଏହି ପ୍ରଶ୍ନର ଉତ୍ତର ଏମ୍ସ ରିପୋର୍ଟ ଆସିବା ଅନୁମାନ କରାଯାଉଛି। ଏମ୍ସର ବିଶେଷଜ୍ଞ ଡାକ୍ତର ସୁଶାନ୍ତଙ୍କ ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟର ପୁନର୍ଯାଞ୍ଚ କରିବା ସହ ଏହାର ପ୍ରାଥମିକ ଅଧ୍ୟୟନ ଶେଷ କରିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁର ରହସ୍ୟ ଖୋଲିବାକୁ ଯାଉଛି। କୁହାଯାଉଛି, ଏମ୍ସର ଫରେନ୍ସିକ୍ ବିଭାଗ ଖୁବ୍ ଶୀଘ୍ର ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇପାରେ, କାରଣ ଭିସେରା ରିପୋର୍ଟରୁ ଜଣାପଡ଼ିବ ଯେ ସୁଶାନ୍ତଙ୍କୁ ବିଷ ଦିଆଯାଇଥିଲା ନା ନାହିଁ। ପୂର୍ବରୁ କଲିନା ଫୋରେନ୍ସିକ୍ ଏହି ରିପୋର୍ଟକୁ ନେଗେଟିଭ ବୋଲି ଦର୍ଶାଇଥିଲେ।
ଅର୍ଥାତ୍ ସୁଶାନ୍ତଙ୍କ ଶରୀରରେ କୌଣସି ବିଷ ମିଳିନଥିଲା। ହେଲେ ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତ ଭାର ସିବିଆଇ ହାତକୁ ଯିବା ପରେ ଏମ୍ସର ଫରେନ୍ସିକ୍ ବିଭାଗ ପୁଣି ଥରେ ରିପୋର୍ଟର ଯାଞ୍ଚ କରିଛି। କେମିତି ଯାଞ୍ଚ କରିଛି ଏମ୍ସ ଫରେନ୍ସିକ୍ ବିଭାଗ? ଦୁଇଟି ବାଟରେ ଯାଞ୍ଚ କରିଛି ଏମ୍ସ ଫରେନ୍ସିକ୍ ବିଭାଗ। ଗୋଟିଏ ପୋଷ୍ଟମର୍ଟମ ରିପୋର୍ଟ ଓ ଅନ୍ୟଟି ଭିସେରା ରିପୋର୍ଟ। ଏବେ ଆସନ୍ତୁ ଜାଣିବା ଏମ୍ସ ଫରେନ୍ସିକ୍ ବିଭାଗ ସୁଶାନ୍ତଙ୍କ ଭିସେରା ରିପୋର୍ଟ ଯାଞ୍ଚ କେମିତି କରିଥିଲେ, କେମିତି ଯାଞ୍ଚ ହେଲା ସୁଶାନ୍ତଙ୍କ ଭିସେରା ରିପୋର୍ଟ। କଲିନା ଫରେନ୍ସିକ୍ରୁ ସୁଶାନ୍ତଙ୍କ ଭିସେରା ରିପୋର୍ଟ ଗ୍ରହଣ କରିଥିଲା ଏମ୍ସ ଫରେନ୍ସିକ୍ ବିଭାଗ। ସୁଶାନ୍ତଙ୍କ ଶରୀର ଭିତର ଅଙ୍ଗର ପ୍ରାୟ ଅଧ କିଲୋ ନମୁନା ରାସାୟନିକ ପରୀକ୍ଷଣ ପାଇଁ ନିଆଯାଇଥିଲା। ନମୁନାକୁ ତିନୋଟି ବୋତଲରେ ରଖାଯାଇଥିଲା। ଗୋଟିଏରେ ପେଟର ଅଂଶ, ଦ୍ୱିତୀୟରେ ଅନ୍ୟ ଅଂଶ ଓ ତୃତୀୟରେ ରକ୍ତ। ରକ୍ତ ନମୁନାକୁ ଛାଡ଼ି ଶରୀରର ବାକି ଅଂଶକୁ ଉପଯୁକ୍ତ ପ୍ରିଜର୍ଭେଟିଭ ସହ ଲୁଣ ପାଣିରେ ରଖାଯାଇଥିଲା। କୁହାଯାଉଛି, ଏହି ନମୁନାର ପ୍ରାୟ 80 ଭାଗ ଅଂଶ କଲିନା ଫରେନ୍ସିକ୍ରେ ବ୍ୟବହାର କରାଯାଇଥିଲା। ତେଣୁ ବଳକା ଥିବା 20% ଅଂଶକୁ ନେଇ ପୁନଃ ଯାଞ୍ଚ କରିଥିଲେ ଏମ୍ସର ଫରେନ୍ସିକ୍ ବିଭାଗ। ଭିସେରା ରିପୋର୍ଟକୁ ଯାଞ୍ଚ କରି ଏମ୍ସ ଫରେନ୍ସିକ୍ ବିଭାଗ ଜାଣିବାକୁ ଚାହିଁଥିଲା ଯେ ସୁଶାନ୍ତଙ୍କୁ ବିଷ ଦିଆଯାଇ ନାହିଁ ତ। ଭିସେରା ଟେଷ୍ଟରୁ ଶରୀରର ବିଭିନ୍ନ ଭାଗରେ ବିଷର ପ୍ରଭାବ ଜଣାପଡ଼େ। ବିଷ ବିଭିନ୍ନ ପ୍ରକାର ହୋଇଥିବାରୁ ଏବଂ ବିଷର ମାତ୍ରା ଏହି ଯାଞ୍ଚରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଭିସେରା ଯାଞ୍ଚରେ ଅଧିକ ସମୟ ଲାଗିଥାଏ। ତେବେ ଭିସେରା ଟେଷ୍ଟରୁ ଏମ୍ସ ଫରେନ୍ସିକ୍ ଟିମ୍ ଜାଣିବାକୁ ଚେଷ୍ଟା କରିଛି ଯେ ଯଦି ସୁଶାନ୍ତଙ୍କ ଶରୀରରେ ବିଷ ରହିଛି, ତେବେ ଏହା କେଉଁ ପ୍ରକାର ବିଷ। କୁହାଯାଉଛି, ମୃତଦେହର ଶରୀରରୁ ବିଷ ମିଳିଲେ ଏହାର ମାତ୍ରା ହିଁ ଆତ୍ମହତ୍ୟା ଓ ହତ୍ୟା ଭିତରେ ଥିବା ସନ୍ଦେହକୁ ଦୂର କରିଦିଏ। ଯେମିତିକି ଲୁଣ, ନିକୋଟିନ୍ କିମ୍ବା ଅକ୍ସିଜେନର ମାତ୍ରା ଅଧିକ ହେଲେ ଏହା ମଧ୍ୟ ବିଷ ପାଲଟିଯାଏ। ତେଣୁ ଭିସେରା ରିପୋର୍ଟର ପୁନଃ ଯାଞ୍ଚରୁ ଏମ୍ସ ଫରେନ୍ସିକ୍ ଟିମ୍ ଜାଣିବାକୁ ଚାହିଁଛି ଯେ ସୁଶାନ୍ତଙ୍କ ମୃତ୍ୟୁ ପଛର କାରଣ କ'ଣ, ଆତ୍ମହତ୍ୟା ନା ତାଙ୍କ ପରିବାର ଆଣିଥିବା ଅଭିଯୋଗ ଅନୁସାରେ ସୁଶାନ୍ତଙ୍କୁ ହତ୍ୟା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରୁ 305 କରୋନା ପଜିଟିଭ ଚିହ୍ନଟ। ଆଜି ଭୁବନେଶ୍ୱରରୁ 305 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ ସଙ୍ଗରୋଧରୁ 90 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 215 ଜଣ ଅଛନ୍ତି। ସଙ୍ଗରୋଧରୁ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତମାନେ ପୂର୍ବରୁ ସଂକ୍ରମିତ ହୋଇଥିବା ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ବିଏମ୍ସିର ସୂଚନା ଅନୁସାରେ ୟୁନିଟ୍ 6 ସ୍ଥିତ ଏକ ସରକାରୀ ସଙ୍ଗରୋଧରୁ 6 ଜଣ, ୟୁନିଟ୍ 1, ୟୁନିଟ୍ 9, ରସୁଲଗଡ଼, ଚକିସିଆଣରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ସଂକ୍ରମଣ ଯୋଗୁଁ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଏକ ଘରୋଇ ହସ୍ପିଟାଲରୁ 9 ଜଣ ଅଛନ୍ତି। ସେହିଭଳି ଆଇଆର୍ସି ଭିଲେଜରୁ 9 ଜଣ, ନୟାପଲ୍ଲୀରୁ 8 ଜଣ, ପଟିଆ ଚନ୍ଦକାରୁ 5 5 ଜଣ, ଜାଗମରାରୁ 4 ଜଣ, ବରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ଲଘୁଚାପ, ପ୍ରବଳ ବର୍ଷିବ। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଆସନ୍ତା 20 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ କେତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 20 ଓ 21 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷିବ। 20 ତାରିଖରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜଗତସିଂହପୁର, ପୁରୀ, ଗଞ୍ଜାମ, କଳାହାଣ୍ଡି, କେନ୍ଦୁଝର, କଟକ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 21 ତାରିଖରେ 10ଟି ଜିଲ୍ଲା ଯଥା ଝାରସୁଗୁଡ଼ା, ସୁନ୍ଦରଗଡ଼, ଗଞ୍ଜାମ, ବରଗଡ଼, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ସିସୋର ଚିଟ୍ଫଣ୍ଡ ଠକେଇ ମାମଲା, ଆଠଟି ସ୍ଥାନରେ ଚଢ଼ାଉ କଲା ସିବିଆଇ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଏପର୍ଯ୍ୟନ୍ତ ଆଠଟି ସ୍ଥାନରେ ଚଢ଼ାଉ କରିଛି। ଏଥିରୁ ଆଜି ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିବା ସୂଚନା ମିଳିଛି। ସିବିଆଇ ଆଜି ଭୁବନେଶ୍ୱର ସମେତ କଟକ, ମୁମ୍ବାଇ ଓ ଥାନାରେ ଚଢ଼ାଉ କରିଛି। ଏସବୁ ଅଞ୍ଚଳରେ ସିସୋର ଗ୍ରୁପ ଅଫ୍ କମ୍ପାନୀର ଚିଟ୍ଫଣ୍ଡ କାରବାର ନେଇ ସିବିଆଇକୁ ସୂଚନା ହସ୍ତଗତ ହୋଇଛି। ସୂଚନାଯୋଗ୍ୟ, ସିବିଆଇ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ଚଢ଼ାଉ କରିଛି। ସେହିପରି ତତ୍କାଳୀନ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ରବି ନନ୍ଦଙ୍କ ଘରେ ମଧ୍ୟ ଚଢ଼ାଉ କରିଛି। ସ୍ୱାଗତିକା ଇନଫ୍ରା ଲି ପରିଚାଳନା ନିର୍ଦ୍ଦେଶକ ପ୍ରଶାନ୍ତ ପଟ୍ଟନାୟକ ଓ ଏଭେନ୍ୟୁ ଆସୋସିଏଟ୍ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ବିଷ୍ଣୁ ମିଶ୍ରଙ୍କ ଘରେ ରେଡ୍ ହୋଇଛି। ମେ 2014, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଚିଟ୍ଫଣ୍ଡ ତଦନ୍ତ ହାତକୁ ନେଲା ସିବିଆଇ। ନଭେମ୍ବର 2014, ମଧ୍ୟସ୍ଥ ଶୁଭଙ୍କର ନାୟକ ଗିରଫ। ଜାନୁଆରୀ 2015, ସିସୋର ସିକ୍ୟୁରିଟି ନିର୍ଦ୍ଦେଶକ ପ୍ରଭାତ ଦାସ ଗିରଫ। ଅଗଷ୍ଟ 2016, ଦେବୀ ପ୍ରସାଦ ମିଶ୍ରଙ୍କ କର୍ମଚାରୀ ଦିଲୀପ ମିଶ୍ର ଓ ସହଯୋଗୀ ପ୍ରଫୁଲ୍ଲ ସିଂହଙ୍କୁ ପଚରାଉଚରା। ଜାନୁଆରୀ 2017, 36 ସ୍ଥାନରେ ସିବିଆଇ ଚଢ଼ାଉ।
ସିବିଆଇ ସ୍କାନରରେ ବିଜେଡି ସାଂସଦ, ବିଧାୟକ। ସେପ୍ଟେମ୍ବର 2017, ତତ୍କାଳୀନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ। 2014, 2016, ଶୁଭଙ୍କର ଡାଏରୀ ଆଧାରରେ ଚାରି ଆଇପିଏସ୍ ଅଧିକାରୀଙ୍କୁ ପଚରାଉଚରା। ଜୁନ୍ 2020, ଶୁଭଙ୍କରକୁ ପଚରାଉଚରା। ଅନେକ ଦିନର ନିରବତା ପରେ ପୁଣି ସକ୍ରିୟ ହୋଇଛି ସିବିଆଇ। କଟକ ମହାନଦୀ ଏବଂ ଅଟ୍ରିରେ ସି ସୋର ବୋଟିଂ ପାର୍କ ଦେବା ନେଇ ଖୋଳତାଡ଼ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କୁ ଏନେଇ ପଚରାଉଚରା କରାଯାଉଛି। ତେବେ ଅଭିଯୋଗ ହେଉଛି, ଯେତିକି ବେଳେ ନିର୍ବାଚନ ଆସୁଛି, ସେତିକି ବେଳେ ସିବିଆଇ ସକ୍ରିୟ ହୋଇ ଉଠୁଛି। 2014 ଓ 2019 ସାଧାରଣ ନିର୍ବାଚନ ଏବଂ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଏପରି ହୋଇଥିବା ଅଭିଯୋଗ ହେଉଛି। ଦେଖିବା ପରବର୍ତ୍ତୀ ଖବର। ହଠାତ୍ ଗୁଗୁଲ ପ୍ଲେ ଷ୍ଟୋରରୁ ଅଦୃଶ୍ୟ ହେଲା ପେଟିଏମ୍ ଆପ୍। ପେଟିଏମ୍, କାରଣ ଅସ୍ପଷ୍ଟ। ଜଣାଶୁଣା ପେଟିଏମ୍ ଆପ୍ ପେଟିଏମ୍ ରହସ୍ୟମୟ ଭାବରେ ଗୁଗୁଲ ପ୍ଲେ ଷ୍ଟୋରରୁ ଅଦୃଶ୍ୟ ହୋଇଯାଇଛି। 197 କମ୍ୟୁନିକେସନ ଲିମିଟେଡ୍ ମାଲିକାନାରେ ଥିବା ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରୁ ହଠାତ୍ ଅଦୃଶ୍ୟ ହୋଇଯିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପେଟିଏମ୍ ଆପ୍ ପେଟିଏମ୍ ଗୁଗୁଲ ପ୍ଲେ ଷ୍ଟୋରରୁ ଅଦୃଶ୍ୟ ହୋଇଯାଇଥିଲେ ମଧ୍ୟ ବ୍ୟବସାୟ ପାଇଁ ପେଟିଏମ୍, ପେଟିଏମ୍ ମନି, ପେଟିଏମ୍ ମଲ୍ ଏବଂ କମ୍ପାନୀର ମାଲିକାନାରେ ଥିବା ଅନ୍ୟ ସମସ୍ତ ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ତେବେ ଆପଲ୍ ଆପ୍ ଷ୍ଟୋରରେ ପେଟିଏମ୍ ଡାଉନଲୋଡ୍ ପାଇଁ ଉପଲବ୍ଧ ଥିବା ଜଣାପଡ଼ିଛି। ସର୍ବଶେଷ ସୂଚନା ଅନୁଯାୟୀ, ଗୁଗୁଲ ଏହାର ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା ଆପ୍କୁ ପ୍ଲେ ଷ୍ଟୋରରୁ ଅପସାରଣ କରିଛି। ଗୁଗୁଲ କହିଛି, ଆମେ ଅନଲାଇନ୍ କାସିନୋ, କୌଣସି ଅନିୟମିତ ଜୁଆ ଖେଳକୁ ସମର୍ଥନ କରୁନାହୁଁ, ଯାହା କ୍ରୀଡ଼ା ବେଟିଂକୁ ସୁଗମ କରିଥାଏ। ଏଥିରେ ଆପ୍ ଗ୍ରାହକଙ୍କୁ ଏକ ବାହ୍ୟ ୱେବସାଇଟକୁ ନେଇଥାଏ, ଯାହା ସେମାନଙ୍କୁ ନଗଦ ଟଙ୍କା, ନଗଦ ପୁରସ୍କାର ଜିତିବା ପାଇଁ ପେଡ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ ଅନୁମତି ଦେଇଥାଏ ବୋଲି ଗୁଗୁଲ ଏକ ବିବୃତ୍ତିରେ କହିଛି। ତେବେ ଗୁଗୁଲ ପ୍ଲେ ଷ୍ଟୋରରୁ ପେଟିଏମ୍ ଆପ୍ ଅଦୃଶ୍ୟ ହେବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପେଟିଏମ୍ 197 କମ୍ୟୁନିକେସନ ଲିମିଟେଡ୍ ନାମକ ଏକ ଭାରତୀୟ କମ୍ପାନୀର ମାଲିକାନାରେ ପରିଚାଳିତ, ଯାହା ବିଜୟ ଶେଖର ଶର୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। କିନ୍ତୁ ଚୀନର ଆଲିବାବା ଗୋଷ୍ଠୀର ସହଯୋଗୀ ଥିବା ଫିନଟେକ୍ ଫାର୍ମା ଆଣ୍ଡ ଫାଇନାନ୍ସରୁ ନିବେଶ ଲାଗି କମ୍ପାନୀ ବିପୁଳ ଅର୍ଥ ଗ୍ରହଣ କରିଥିଲା ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଅକ୍ଟୋବର 5 ଯାଏଁ ବନ୍ଦ ରହିବ ଦିଲ୍ଲୀର ସମସ୍ତ ସ୍କୁଲ। ଆସନ୍ତା ମାସର 5 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। 5 ତାରିଖ ପୂର୍ବରୁ ସ୍କୁଲ ଖୋଲିବ ନାହିଁ। ତେଣୁ ପୂର୍ବପରି ସମସ୍ତ କ୍ଲାସ୍ ଅନଲାଇନରେ କରାଯିବ ବୋଲି ଜଣାପଡ଼ିଛି। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଆଂଶିକ ଭାବେ ଖୋଲାଯାଉଥିବା ନେଇ ଗୁଜବ ସୃଷ୍ଟି ହେବା ପରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏହି ସ୍ପଷ୍ଟୀକରଣ ପ୍ରଦାନ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଅନଲାଇନ୍ 4.0ରେ ସେପ୍ଟେମ୍ବର 30 ପରେ ସ୍କୁଲ ଖୋଲାଯାଇପାରିବ ଏବଂ ଛାତ୍ରଛାତ୍ରୀ ସ୍ୱ ଇଚ୍ଛାରେ ସ୍କୁଲ ଯାଇପାରିବେ। ଏହାକୁ ନେଇ ଗୁଜବ ସୃଷ୍ଟି ହେବା ପରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏହାକୁ ନେଇ ସ୍ପଷ୍ଟୀକରଣ ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଚୀନରେ ବ୍ୟାପିଲା ଆଉ ଏକ ମହାମାରୀ। ବ୍ୟାକ୍ଟେରିଆ ସଂକ୍ରମଣରେ 3000ରୁ ଅଧିକ ଲୋକ ଆକ୍ରାନ୍ତ। ଚୀନର ଉହାନ ସହରରୁ ଆସିଥିବା କରୋନା ଭାଇରସ ସମଗ୍ର ପୃଥିବୀରେ ଆତଙ୍କ ଖେଳାଇଥିବା ବେଳେ ଏବେ ଚୀନରେ ଆଉ ଏକ ସଂକ୍ରମଣ ବ୍ୟାପି ଚାଲିଛି। ତେବେ ଏହା କୌଣସି ଭାଇରସ ନୁହେଁ, ମାତ୍ର ଉତ୍ତର ପୂର୍ବ ଚୀନରେ ହଜାର ହଜାର ଲୋକ ବ୍ୟାକ୍ଟେରିଆ ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି। ଏ ବ୍ୟାକ୍ଟେରିଆ ବ୍ରୁସେଲ ଭ୍ୟାକ୍ସିନ୍ ତିଆରି କରୁଥିବା ସରକାରୀ ବାୟୋ ଫାର୍ମାସ୍ୟୁଟିକାଲ ପ୍ଲାଣ୍ଟରେ ଲିକ୍ ହେବା ପରେ ଏହି ସଂକ୍ରମଣ ବ୍ୟାପିଛି। ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଉତ୍ତର ପୂର୍ବ ଚୀନରେ 3285 ଲୋକ ବ୍ରୁସେଲୋସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହା ବ୍ୟାକ୍ଟେରିଆ ଜନିତ ଏକ ରୋଗ। ଏହି ବ୍ୟାକ୍ଟେରିଆ ଜୀବଜନ୍ତୁଙ୍କ ପ୍ରଡକ୍ଟ ବା ସଂକ୍ରମିତ ଜୀବଙ୍କ ସଂସ୍ପର୍ଶରେ ଆସିବା ପରେ ହିଁ ହୋଇଥାଏ। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଗତବର୍ଷ ଝୁଙ୍ଗୁମ ଲାଝୋରେ ବାୟୋଲୋଜିକାଲ ଫାର୍ମାସ୍ୟୁଟିକାଲ ଫ୍ୟାକ୍ଟ୍ରିରୁ ଏହି ରୋଗ ଆରମ୍ଭ ହୋଇଥିଲା। ଏବେ ସୁଦ୍ଧା ଏହି ରୋଗରେ ଚୀନରେ 11,401 ଲୋକ ସଂକ୍ରମିତ ହୋଇଛନ୍ତି। ବ୍ୟାକ୍ଟେରିଆ ସଂସ୍ପର୍ଶରେ ଆସିବା ପରେ ଶରୀରରେ ଏହାର ଅନେକ ଲକ୍ଷଣ ଦେଖାଯାଏ, ଯେମିତିକି ଜ୍ୱର ହେବା, ମାଂସପେଶୀରେ ଯନ୍ତ୍ରଣା, ଦୁର୍ବଳ ଲାଗିବା, ମୁଣ୍ଡବିନ୍ଧା ଆଦି ଲକ୍ଷଣ ଦେଖିବାକୁ ମିଳେ। ଏହି ରୋଗରୁ ମାଲ୍ଟ ଫିଭର ବା ମେଡିଟେରେନିୟମ ଫିଭର କୁହାଯାଏ। ବ୍ୟାକ୍ଟେରିଆରୁ ଦେଖାଯାଉଥିବା କିଛି ଲକ୍ଷଣ ଖୁବ୍ ମାରାତ୍ମକ ମଧ୍ୟ ହୋଇଥାଏ। America Disease Control and Prevention CDC ଅନୁସାରେ ଏହା ଲୋକଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପି ନଥାଏ, ବରଂ ଖାଦ୍ୟ, ପାଣି ତଥା ଶ୍ୱାସକ୍ରିୟା ଦ୍ୱାରା ବ୍ୟାପିଥାଏ। ଦେଖିବା ପରବର୍ତ୍ତୀ ଖବର। ବିଏସ୍ଏନ୍ଏଲ୍ ଦମଦାର ଅଫର, ଡିସେମ୍ବର ଯାଏ ମାଗଣାରେ ମିଳିବ 5 ଜିବି ଡାଟା। ବିଏସ୍ଏନ୍ଏଲ୍ ନିଜର work at home broadband plan ଅବଧିକୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ନିଜର ଲୋକପ୍ରିୟ work at home promotional broadband plan ଅବଧିକୁ ବଢ଼ାଇ ଦେଇଛି। ଚଳିତ ବର୍ଷ ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ପ୍ଲାନ୍ ଉପଲବ୍ଧ ହେବ। ଏଥିସହ ଦୈନିକ 5 ଜିବି ଡାଟା ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବିଏସ୍ଏନ୍ଏଲ୍ ଲ୍ୟାଣ୍ଡଲାଇନ୍ ଗ୍ରାହକମାନଙ୍କୁ 499 ଟଙ୍କିଆ ଏହି ପ୍ଲାନ୍ରେ ମାଗଣା ଇଣ୍ଟରନେଟ୍ ସୁବିଧା ପ୍ରଦାନ କରାଯାଉଛି। ତେବେ ଗ୍ରାହକମାନେ ଆସନ୍ତା ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି ପ୍ଲାନ୍ର ଫାଇଦା ଉଠାଇ ପାରିବେ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ଏହି ପ୍ଲାନ୍କୁ 3 ମାସ ପାଇଁ ଲାଗୁ କରାଯାଇଥିଲା, କିନ୍ତୁ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟି ରଖି ଅବଧିକୁ ବଢ଼ାଇ ଦିଆଯାଇଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 10 ଏମ୍ବିପିଏସ୍ର ଡାଉନଲୋଡ୍ ସ୍ପିଡ୍ ସହିତ ଦୈନିକ 5 ଜିବି ଡାଟା ପ୍ରଦାନ କରାଯାଉଛି। ବିଏସ୍ଏନ୍ଏଲ୍ ଏହି ୱାର୍କ ଆଟ୍ ହୋମ୍ ପ୍ଲାନ୍ ଅବଧିକୁ ସବୁ ସର୍କଲରେ ବଢ଼ାଇ ଦେଇଛି। କିନ୍ତୁ ଆଣ୍ଡାମାନ ନିକୋବର ଗ୍ରାହକମାନେ ଏହି ଫାଇଦା ପାଇପାରିବେ ନାହିଁ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଇବା ନେଇ ନୂଆ ନିୟମ ଆଣିଲା ଏସ୍ବିଆଇ। ବିନା ଓଟିପିରେ ଉଠିବନି ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏଟିଏମ୍ ଠକେଇ ରୋକିବାକୁ ଯାଇ ବ୍ୟାଙ୍କ ଏବେ ନିଜର ଟଙ୍କା ଉଠାଣ ନିୟମରେ କିଛିଟା ପରିବର୍ତ୍ତନ ଆଣିଛି। ଏଣିକି ଟଙ୍କା ଉଠାଇବା ସମୟରେ ଗ୍ରାହକମାନଙ୍କୁ ସେମାନଙ୍କ ମୋବାଇଲ ନମ୍ବରକୁ ଯାଇଥିବା ଓଟିପି ଦେବାକୁ ପଡ଼ିବ, ନଚେତ୍ ସେମାନେ 10,000 ଟଙ୍କାରୁ ଅଧିକ ଟଙ୍କା ଏଟିଏମ୍ରୁ ଉଠାଇ ପାରିବେ ନାହିଁ। ଏହି ନିୟମ ଆଜିଠାରୁ ଲାଗୁ ହୋଇଛି। ପୂର୍ବରୁ ଏହି ନିୟମ କେବଳ ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ରହିଥିଲା। ହେଲେ ଏବେ ଏହାକୁ 24 ଘଣ୍ଟିଆ କରିବାକୁ ଏସ୍ବିଆଇ ଘୋଷଣା କରିଛି। ଏପରି ହେବା ପରେ ଯେଉଁ ଏସ୍ବିଆଇ ଗ୍ରାହକ ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇବାକୁ ଚାହିଁବେ, ପ୍ରଥମେ ସେମାନଙ୍କୁ ସେମାନଙ୍କର ମୋବାଇଲ ନମ୍ବରକୁ ଯାଇଥିବା ଓଟିପି ନମ୍ବର ଦେବାକୁ ପଡ଼ିବ, ନଚେତ୍ ସେମାନେ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଏନେଇ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ଏସ୍ଏମ୍ଏସ୍ କରି ସୂଚନା ଦେଇସାରିଛି। ଯଦି କୌଣସି ଗ୍ରାହକ ନିଜର ମୋବାଇଲ ନମ୍ବର ଏଟିଏମ୍ ସହ ସଂଯୋଗ କରିନାହାନ୍ତି, ତେବେ ତୁରନ୍ତ ଏହା କରାଇ ନେବାକୁ ବ୍ୟାଙ୍କ ଅନୁରୋଧ କରିଛି। ଦେଖିବା ପରବର୍ତ୍ତୀ ଖବର, ସାମୁଦ୍ରିକ ଝଡ଼ ନୌଲ ପ୍ରଭାବରେ ବଙ୍ଗୋପସାଗରରେ ସେପ୍ଟେମ୍ବର 20 ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନୌଲର ପ୍ରଭାବରେ ବଙ୍ଗୋପସାଗରରେ ଆସନ୍ତା ରବିବାର ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ଏହାର ଠିକ୍ ଗୋଟିଏ ଦିନ ପରେ ବଙ୍ଗୋପସାଗରରେ ଏହା ଅବପାତ ରୂପ ନେବ ବୋଲି ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ରାତି ସୁଦ୍ଧା ଏହା ପଶ୍ଚିମବଙ୍ଗରେ ଅନୁଭୂତ ହେବା ସମ୍ଭାବନା ଥିବାବେଳେ ଏହାର ଗତି ଝାଡ଼ଖଣ୍ଡ ଓ ଛତିଶଗଡ଼ ମୁହାଁ ହେବ ଏବଂ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେପ୍ଟେମ୍ବର 20 ଓ 21 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ସେପ୍ଟେମ୍ବର 22 ତାରିଖ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ସେପ୍ଟେମ୍ବର 19ରୁ 21 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ଥିବା ସିଇସି ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, 4 ଘଣ୍ଟା ପରେ ପୁଣି ଥରେ ଗୁଗଲ ପ୍ଲେ ଷ୍ଟୋରକୁ ଫେରିଲା ପେଟିଏମ୍ ଆପ୍। ପ୍ରାୟ 4 ଘଣ୍ଟା ପରେ ପୁଣି ଥରେ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଲା ପେଟିଏମ୍ ଆପ୍। ଏନେଇ ପେଟିଏମ୍ ପକ୍ଷରୁ ଏକ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟରରେ କୁହାଯାଇଛି ଯେ, ଅପଡେଟ୍, ଆମେ ପୁନଶ୍ଚ ଆସିଲୁ। ଗୁଗଲ ପ୍ଲେ ଷ୍ଟୋରରୁ ଆପ୍ ହଟିବା ପରେ ପେଟିଏମ୍ ପକ୍ଷରୁ କୁହାଯାଇଥିଲା ଯେ ଅସ୍ଥାୟୀ ଭାବେ ପ୍ଲେ ଷ୍ଟୋରରୁ ହଟାଯାଇଛି। ଶୁକ୍ରବାର ଅପରାହ୍ନରେ ଗୁଗଲ ପ୍ଲେ ଷ୍ଟୋରରୁ ହଟିଥିଲା ପେଟିଏମ୍ ଆପ୍। ଗୁଗଲ ପକ୍ଷରୁ କୁହାଯାଇଥିଲା ଯେ ଗୁଗଲ କେବେ ବି ଜୁଆ ଖେଳ ସହିତ ଜଡ଼ିତ ଆପ୍କୁ ସମର୍ଥନ ଦେବ ନାହିଁ, ଯାହା କ୍ରୀଡ଼ା ବେଟିଂକୁ ସୁହାଇଥାଏ। ପେଟିଏମ୍ ଗୁଗଲ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବାରୁ ପ୍ଲେ ଷ୍ଟୋରରୁ ପେଟିଏମ୍ ଆପ୍କୁ ହଟାଇ ଦେଇଛି ଗୁଗଲ ବୋଲି ସୂଚନା ଥିଲା। ପେଟିଏମ୍ ଓ ୟୁପିଆଇ ଆପ୍ 197 କମ୍ୟୁନିକେସନ ଏଲଟିଡି ଦ୍ୱାରା ଡେଭଲପ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜୟା ବଚ୍ଚନଙ୍କ ଥାଳି ମନ୍ତବ୍ୟ ନେଇ ମୁହଁ ଖୋଲିଲେ ମୁକେଶ ଖାନ୍ନା। କହିଲେ, ବଲିଉଡ ଇଣ୍ଡଷ୍ଟ୍ରି କାହା ବାପର ନୁହେଁ। ବଲିଉଡ ଅଭିନେତ୍ରୀ ଓ ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଜୟା ବଚ୍ଚନ ସଂସଦରେ ଦେଇଥିବା ଥାଳି ମନ୍ତବ୍ୟକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବଲିଉଡର କିଛି କଳାକାର ଏହାକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଏହାକୁ ବିରୋଧ କରୁଛନ୍ତି। ଜୟାଙ୍କ ଏହି ବିବୃତ୍ତିକୁ ବିରୋଧ କରିଛନ୍ତି ଲୋକପ୍ରିୟ ଅଭିନେତା ମୁକେଶ ଖାନ୍ନା। ଟିଭିରେ ଶକ୍ତିମାନ ଓ ମହାଭାରତରେ ପିତାମହ ଭୀଷ୍ମ ଭାବରେ ଅଭିନୟ କରୁଥିବା ମୁକେଶ ଖାନ୍ନା ଜୟାକୁ କରିଛନ୍ତି ସମାଲୋଚନା।